ତ ଫାଇନାଲି ଲୋକମାନେ ଯାହାକୁ ଅପେକ୍ଷା କରିକି ଥିଲେ, କ'ଣ ଆନାଉନ୍ସମେଣ୍ଟ ହେବାକୁ ଯାଉଛି ଅନୁଭବଙ୍କର ନୂଆ ମୁଭି କ'ଣ ହେବ ନା ରାବଣ ଆନାଉନ୍ସମେଣ୍ଟ ହେବ, କ'ଣ ଫଟୋସୁଟ୍ ହେଇଥିଲା, ତାପରେ ବହୁତ ସାରା କ୍ୱେଶ୍ଚନ୍ ଥିଲା। ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, କ'ଣ ହେଉଛି ଅପଡେଟ୍ କିଛି ଦିଅ, ଭିଡ଼ିଓ କିଛି ବନା। କିନ୍ତୁ ମୋର ଗୋଟେ ଆନ୍ସର୍ ଥିଲା କି କନଫର୍ମେସନ୍ କିଛି ଆସିନି, ଭିଡ଼ିଓ ବନାନି। କିନ୍ତୁ ଆଜି କନଫର୍ମେସନ୍ ଆସିଯାଇଛି ସେଟା କ'ଣ ହେବାକୁ ଯାଉଛି। ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି, ନୂଆ ମୁଭିର ମୁହୂର୍ତ୍ତ କମ୍ପ୍ଲିଟ୍ ହେଇସାରିଛି। ଆଉ ସେ ନୂଆ ମୁଭିର ନାଁ ହେଲା ଚାରିଧାମ। ଯଦି ନଜର ଆସିବେ ଅନୁଭବ ମେନ୍ ଲିଡ଼୍ରେ, ଆଉ କିଏ ଆକ୍ଟ୍ରେସ୍ ନଜର ଏବେ କ'ଣ ତା ପଛରେ ଅପଡେଟ୍ ନାହିଁ। କିଛି ଅପଡେଟ୍ ଆସିଲେ ଭିଡ଼ିଓ ଆପଣଙ୍କୁ ବନେଇଦେବି। ଚାରିଧାମ ଉପରେ ବେସ୍ ସବୁ। ଆଜି ପୁରୀ ଗୋଟେ ଧାମ, ଚାରିଧାମ, ସେଇଠି ହେଲା ତାର ମୁହୂର୍ତ୍ତ। ଆପଣ ସାଇଡ଼୍ରେ ଫଟୋ ଦେଖିପାରୁଥିବେ। ଆଉ ମୁଭି ଡାଇରେକ୍ଟର ହେବାକୁ ତାପସ ସ୍ୱର୍ଗୀୟ ଡାଇରେକ୍ଟ କରିବାକୁ ଯାଉଛନ୍ତି ମୁଭିଟାକୁ, ଯେ ପୂର୍ବ ଲଭ୍ ଇନ୍ ଲଣ୍ଡନ କରିଥିଲେ ଆଉ ପ୍ରେମ କୁମାର ଟାଇମ୍ରେ ବି କରିଥିଲେ। ଆପଣଙ୍କୁ ଲାଗୁଛି ତାପସ ସ୍ୱର୍ଗୀୟ ସହିତ ଅନୁଭବକୁ ଯୋଡ଼ି ପୁଣି କେମିତି ଜମିବ, କମେଣ୍ଟରେ ଆପଣ ଲେଖିପାରିବେ। ଆପଣଙ୍କ ଅନେଷ୍ଟ ଫିଡ଼ବ୍ୟାକ୍ କ'ଣ ଅଛି ଡାଇରେକ୍ଟରଙ୍କ ଉପରେ, ଆଉ ଆପଣଙ୍କୁ କ'ଣ ଲାଗୁଛି ଆକ୍ଟ୍ରେସ୍ କିଏ ହେବା ଦରକାର କ'ଣ, ଆପଣ କମେଣ୍ଟରେ ଲେଖିପାରିବେ। ଷ୍ଟୋରି ଆଉ ଚାରିଧାମ ଉପରେ ଇଭଲ୍ଭ ହେବ ମୋତେ ଲାଗୁଛି ଷ୍ଟୋରିଟା। ତ ଏଥିରେ ଅନୁଭବ ଗୋଟେ ବ୍ରାହ୍ମଣ ରୋଲ୍ କରିବେ, ଆପଣ ଜାଣିଥିବେ, ଆପଣ ଫଟୋସୁଟ୍ ଦେଖିଥିବେ ଫଟୋସୁଟ୍ ଟାଇମ୍ରେ। ଆଉ ବ୍ରାହ୍ମଣ ରୋଲ୍ ସେ କରିବେ ଆଉ ଚାରିଧାମ ଉପରେ ନେଇ କନସେପ୍ଟ ରିଭଲ୍ଭ ହେବ। ଆପଣଙ୍କୁ ଲାଗୁଛି ଷ୍ଟୋରିଟା କ'ଣ ହେଇପାରେ? ମୋତେ ଲାଗୁଛି ଷ୍ଟୋରିଟା ଓରିଜିନାଲ୍ ହେବ ଲାଗୁଛି, ମୋତେ ବହୁତ ଆଶା ଅଛି। ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟରେ ଲେଖିପାରିବେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଅପଡ଼େଟ୍ ଆପଣ କେଉଁଠି ପାଇବେନି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି। ତ ମୁଁ ନେଇ ଆସିବା ଗୋଟେ ଭଲ video. Bye bye, thanks for watching.